ଧନ୍ୟବାଦ ସାନ ଭାଇ ସୁଧାଂଶୁ। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ମୋର ବଡ଼ ଭାଇ ତଥା ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଞ୍ଜୀବ ଗିରି ଭାଇଙ୍କୁ। ଆପଣମାନେ ଶୁଣୁଥିଲେ ୟା ପୂର୍ବରୁ, ହୃଦୟରୁ ସେ ଏ ରାଜ୍ୟର ସ୍ଥିତି, ଏ ରାଜ୍ୟର ଯେ ବାରମ୍ବାର ଜନାଦେଶ ପାଇଛ, ଆପଣଙ୍କ ସହିତ ଧୋକାଦାରୀ କରିଛନ୍ତି, ଏ ସମସ୍ତ କାହାଣୀ ତାଙ୍କର ଅଗ୍ନିବର୍ଷୀ ଭାଷଣରେ କହୁଥିଲେ। ଏହା ହିଁ ବାସ୍ତବ ସତ୍ୟ। ଏ ନିର୍ବାଚନ ଯୋଉ କଥା ସଞ୍ଜୁ ଭାଇ କହୁଥିଲେ, ମୁଁ ବାଲେଶ୍ୱର ଜିଲ୍ଲାକୁ ଆସିଛି ଏଇଥିପାଇଁ, ଆପଣମାନଙ୍କ ପାଖକୁ ଆସିଛି ଏଇଥିପାଇଁ, ଏ ନିର୍ବାଚନ ହଉଛି ଏ ଅଞ୍ଚଳର ଚାଷୀଙ୍କର। ଏ ନିର୍ବାଚନ ହଉଛି, ଯୋଉ କଥା ସଞ୍ଜୁ ଭାଇ କହୁଥିଲେ, ଏ ବସ୍ତା ବାଲିଆପାଳ ଅଞ୍ଚଳର ଏ ଜୋନର ସମସ୍ତ ମା, ମାଉସୀ, ମହିଳାଙ୍କର। ଏ ନିର୍ବାଚନ ହଉଛି ଯୋଉମାନେ ଆଗାମୀ ପିଢି, ଏ ଅଞ୍ଚଳର ଛୋଟ ଛୋଟ ପିଲା ଓ ଯୁବକଙ୍କର। ଏ ନିର୍ବାଚନ ହଉଛି ଏ ଅଞ୍ଚଳର ଯୋଉମାନେ ଉଦ୍ୟୋଗପତି, ଯୋଉମାନେ ବ୍ୟବସାୟ କରୁଛନ୍ତି, ଏ ନିର୍ବାଚନ ହଉଛି ସେମାନଙ୍କର। ମୁଁ ଆସିଛି ଏଇଥିପାଇଁ ଯେ ବାସ୍ତବ କଥାଟା କଣ ଟିକେ ଆପଣଙ୍କୁ ଜଣେଇବା ପାଇଁ। ମୁଁ କେବଳ ଗୋଟିଏ ପ୍ରଶ୍ନରୁ ଆରମ୍ଭ କରିଛି ମୋର ଭାଷଣ। ଏଠି ବହୁ ମା ମାଉସୀ ମାନେ ଅଛନ୍ତି ଆଜ୍ଞା। ଆମ ଗାଁ ଗହଳିରେ ଗୋଟେ କଥା ଅଛି ଯେ ମା ଠାରୁ ଛୁଆକୁ ଯିଏ ଅଧିକ ଭଲ ପାଏ, ତାକୁ କଣ କୁହାଯାଏ? ଯେ ମା ଠାରୁ ଅଧିକ ଛୁଆକୁ ଯିଏ ଭଲ ପାଏ, ତାକୁ କୁହାଯାଏ ଡାହାଣୀ। ଏଇଥିପାଇଁ ସେ ବାସ୍ତବରେ ମା ଠାରୁ ଛୁଆକୁ ଅଧିକ ଭଲ ପାଏ ନାହିଁ। ଛୁଆର ରକ୍ତ ଶୋଷିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଇଏ ମା ଠାରୁ ଅଧିକ ଭଲ ପାଇବାର ନାଟକ କରେ। ଆଉ ସେ ନାଟକ ଆଉ ସେ ଡାହାଣୀ ଆଉ ସେ ଯୋଉ ଜାଗାରେ ଫରୁଆ ଭିତରେ ଅଛି, ସେ ଫରୁଆ ହଉଛି ଭୁବନେଶ୍ୱର ନରେନ୍ଦ୍ର। ମୁଁ ଆସିଛି ଏଇ ଡାହାଣୀ ମାନଙ୍କୁ ଆପଣ ମାନଙ୍କ ପାଖରେ ତାଙ୍କର ଅସଲ ଚେହେରା ଦର୍ଶାଇବା ପାଇଁ। ବିଗତ 21 ବର୍ଷ ଧରି ଏ ଡାହାଣୀ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ରାଜ୍ୟର ବସ୍ତା ବାଲିଆପାଳ ଅଞ୍ଚଳର ସମସ୍ତଙ୍କର ଯେ ରକ୍ତ ଶୋଷୁଛନ୍ତି ବିଭିନ୍ନ ପ୍ରକାର ବାହାନାରେ, ଏ ଡାହାଣୀ ମାନଙ୍କୁ ଚିହ୍ନନ୍ତୁ ଆଜ୍ଞା, ଇଏ ମା ନୁହନ୍ତି। ଏ ଭରସା ଯିଏ କରିଛି, ଆଜି ଓଡ଼ିଶାରେ ଚାଷୀଙ୍କର ଜୀବନ ଯାଇଛି। ଓଡ଼ିଶାରେ ପ୍ରତ୍ୟେକ ମୁହୂର୍ତ୍ତରେ ନଗଡ଼ା ଠାରୁ ଆରମ୍ଭ କରି ମାଲକାନଗିରି, ନବରଙ୍ଗପୁର ପର୍ଯ୍ୟନ୍ତ ଛୋଟ ଛୋଟ ନବଜାତ ଶିଶୁଙ୍କର ମୃତ୍ୟୁ ହେଉଛି, ଯୁବକମାନଙ୍କର ଅକାଳ ମୃତ୍ୟୁ ହେଉଛି। ମୋର ମା, ମାଉସୀ, ଭଉଣୀମାନେ, ଯୋଉମାନେ ଭାଉଜମାନେ, ଯୋଉମାନେ ଆସନ୍ନ ପ୍ରସବା ଡାକ୍ତରଖାନାରେ ଡାକ୍ତର ଯାଇଛନ୍ତି, ଭାଇ କହୁଥିଲେ, ଏମାନଙ୍କ ପାଇଁ, ଏ ଡାହାଣୀ ମାନଙ୍କ ପାଇଁ ଏମାନଙ୍କର ଜୀବନ ଯାଉଛି। 6234 ଗ୍ରାମ ପଞ୍ଚାୟତ ଓଡ଼ିଶାରେ। ମତେ ଆପଣମାନଙ୍କୁ ଖୋଲା ଆହ୍ୱାନ କରୁଛି, ଭୁଲି ଯାଆନ୍ତୁ ମୁଁ କଂଗ୍ରେସର ବା ଭୁଲି ଯାଆନ୍ତୁ ଆପଣମାନେ କୌଣସି ଦଳ ସହିତ ଅଛନ୍ତି। କଥା ସତ୍ୟକୁ ନେଇକି ହଉ, କଥା ତଥ୍ୟକୁ ନେଇକି ହଉ, ସରକାର ଆପଣ କରୁଛନ୍ତି, ଜନାଦେଶ ଆମେ ଆପଣଙ୍କୁ ଦେଇଛୁ। 1,70,000 କୋଟି ଟଙ୍କାର ବଜେଟ ଆପଣ ଏପଟ ସେପଟ କରୁଛନ୍ତି। ଆପଣଙ୍କ ହାତ ଆମେ ବାନ୍ଧିକି ରଖିନାହୁଁ। 6234 ଗ୍ରାମ ପଞ୍ଚାୟତରୁ ଗୋଟିଏ ଗ୍ରାମ ପଞ୍ଚାୟତ ଆପଣ ଠିକଣା ଦିଅନ୍ତୁ, ଯୋଉ ଜାଗାରେ ମୋ ଗାଁ ମୋ ବିକାଶ କାର୍ଯ୍ୟକ୍ରମ ହେଇଛି। ବିକାଶ ଗୋଟିଏ ବି କାର୍ଯ୍ୟକ୍ରମ ଆପଣ ଦେଖାନ୍ତୁ। ପୁରା ବେଇମାନିରେ ଭରା ଏ ବିଜୁ ଜନତା ଦଳ ଶାସନ। ମୁଁ କଂଗ୍ରେସର ଅଛି ବୋଲି ବିରୋଧୀ ଦଳର ନେତା ଭାବରେ କହୁନାହିଁ। କୁହନ୍ତୁ ତାଙ୍କର କିଏ ନେତା ଅଛନ୍ତି ଯେ ଗୋଟିଏ କାର୍ଯ୍ୟକ୍ରମକୁ ସେମାନେ ସରକାରଙ୍କ ଯୋଜନାକୁ ଇମାନଦାରୀର ସହ, ନିଷ୍ଠାର ସହ କରିଛନ୍ତି, ବେଇମାନି ମିଶାଇ ନାହାନ୍ତି? କୁଆଡ଼େ ଗଲା ମୋ ଗାଁ ମୋ ବିକାଶ? କୁଆଡ଼େ ଗଲା ବିଜୁ କୁଡ଼ିଆ ବିକାଶ? କୁଆଡ଼େ ଗଲା ମା ମମତା ବିକାଶ? କୁଆଡ଼େ ଗଲା ଛୋଟ ଛୋଟ ପିଲାମାନଙ୍କ ପାଇଁ ଯୋଉ ମେଧାବୃତ୍ତି ବିକାଶ କାର୍ଯ୍ୟକ୍ରମ ହଉଥିଲା? କୁଆଡ଼େ ଗଲା ପିଠା ଯୋଜନା? ଆପଣ ଦେଖିଛନ୍ତି, ପିଠା ଯୋଜନାରେ ଏଲଇଡି ସ୍କ୍ରିନ୍ ବସେଇକି ଆପଣ ମାନଙ୍କୁ ଦେଖେଇଲେ। ଏ ପିଠା ଯୋଜନା ଗଲା କୁଆଡ଼େ? ମୁଁ ଆସିଛି ଖୋଜିବା ପାଇଁ। କୋଉ ଗୋଟେ ଗାଁରେ ଦେଖାନ୍ତୁ। 4.5 କୋଟି ଓଡ଼ିଆଙ୍କର ମୁରବୀ ଯୋଉ ଲୋକ କହୁଛି, ଆମର ସଂସ୍କୃତି କହୁଛି, ଆମର ଚାଲିଚଳନ କହୁଛି, ଯିଏ ଘରର ମୁରବୀ, ଯେତେବେଳେ ବିପର୍ଯ୍ୟୟ ଆସିବ, ଯେତେବେଳେ ଅସୁବିଧା ଆସିବ, ଯେତେବେଳେ ସଙ୍କଟ ଆସିବ, ଯେତେବେଳେ ସମସ୍ୟା ଆସିବ, ଯିଏ ନେତୃତ୍ୱ ନଉଥାଏ ମୁରବୀ, ସିଏ ଆଗରେ ଥାଏ, ସମସ୍ୟାକୁ ସାମ୍ନା କରେ। କରୋନା ଆସିଲା, ଆଜି 2.5 ବର୍ଷ ହେଇଗଲା ଆଜ୍ଞା। ଆମ ସମସ୍ତ।
ଦୁର୍ବିଷହ ହେଇଗଲା। ବେପାର ବାଣିଜ୍ୟ ବନ୍ଦ ହେଇଗଲା, ସ୍କୁଲ କଲେଜ ବନ୍ଦ ହେଇଗଲା, ରାସ୍ତାଘାଟ ବନ୍ଦ ହେଇଗଲା, ଡାକ୍ତରଖାନାରେ ଚିକିତ୍ସା ପାଇଁ ବେଡ୍ ମିଳିଲା ନାହିଁ। ଯିଏ ବାହାରକୁ ଟିକେ ମୁହଁ ଖୋଲିଲା, ଆପଣ ତାକୁ ବାନ୍ଧିକି ପୁରାଇ ଦେଲେ ପୋଲିସ। ଦିନ ଦହାଡ଼ା ଆଜ୍ଞା ପୋଲିସ। ଯିଏ କାମକୁ ଗଲା, ଔଷଧ ପାଇଁ ଗଲା, କଣ ଟିକେ ପତି ଆଣିବା ପାଇଁ ଗଲା, ଆପଣ ତାକୁ ପିଟିଲେ। ଇତିମଧ୍ୟରେ 2.5 ବର୍ଷ ହେଇଗଲା ଆଜ୍ଞା। ଇଏ ମୁରବୀ ଏପର୍ଯ୍ୟନ୍ତ ନବୀନ ନିବାସ ଭିତରେ ବସିଛନ୍ତି। ଏ ଲୋକସଭା ଭବନକୁ ଯିବେ ନାହିଁ। ଏ ବିଧାନସଭା ଗଣତନ୍ତ୍ରର ପବିତ୍ର ମନ୍ଦିର ଆଜ୍ଞା। ଆପଣଙ୍କୁ ମନ୍ଦିରକୁ ଯିବାକୁ କିଏ ମନା କରୁଛି? ବିଧାନସଭା ପୂର୍ବରୁ ସମସ୍ତଙ୍କର RTPCR ବା କୋଭିଡ ଟେଷ୍ଟ ହଉଛି, ତାପରେ ଛଡାଯାଉଛି। ତାପରେ କଣ ପାଇଁ ଆପଣ ଯାଉନାହାନ୍ତି? ଆପଣ ମୁଖିଆ ହେଇଛନ୍ତି, କେବଳ ଆପଣଙ୍କ ଜୀବନ ଆପଣଙ୍କୁ ପ୍ରିୟ। ଇଏ ବସ୍ତା, ବାଲିଆପାଳ, 14 ନମ୍ବର, 15 ନମ୍ବର ଜୀବନର ମୋହ ତାଙ୍କର ନାହିଁ। ଏମାନେ ମରିବେ ଆଉ ଆପଣ ସେମାନଙ୍କ ରକ୍ତ ଶୋଷିବେ ଆଜ୍ଞା। ଏଇଥିପାଇଁ କହୁଛି ଯେ ମାଇ ଏନୋଫିଲିସ୍ ମଶା ଇଏ କେବଳ ରକ୍ତ ଶୋଷେ, ଡାହାଣୀ କେବଳ ରକ୍ତ ଶୋଷେ। ଆଉ ଇଏ ଏଭଳି ଡାହାଣୀ ଆଜ୍ଞା, ଇଏ ଜଙ୍ଗଲ ଶୋଷିଲେ, ଜମି ଶୋଷିଲେ, ଖଣି ଶୋଷିଲେ, ଆମ ରକ୍ତ ଶୋଷିଲେ, ଆମ ରୋଜଗାର ଶୋଷିଲେ, ଆମର ଶିକ୍ଷା ଶୋଷିଲେ, ଆମ ଚାଷ ଜମି ଶୋଷିଲେ, ଆମର ଅମଳକୁ ଶୋଷିଲେ, ଆଉ ଶେଷରେ ସୁବର୍ଣ୍ଣରେଖାର ବାଲି ବି ଶୋଷିଲେ ଆଜ୍ଞା। ହଜାର ହଜାର କୋଟି ଟଙ୍କାର ଇଏ ଚାଲିଛି ବାଲିର ବିରାଟ ବଡ ସ୍କାମ। ଏ ସବୁ ପଇସା ଯାଉଛି ବିଜୁ ଜନତା ଦଳକୁ। ଆଉ ତା ବଳରେ ମାନେ କଣ କହୁଛନ୍ତି ଯେ କଂଗ୍ରେସ ପାଖରେ ଆଜ୍ଞା ପଇସା ନାହିଁ, ଆମ ପାଖରେ ପଇସା ଅଛି, ଆପଣମାନେ ଆମ ପାଖକୁ ଆସନ୍ତୁ। 135 ବର୍ଷର ଦଳ ଆଜ୍ଞା, ଇଂରେଜ ବିରୁଦ୍ଧରେ ଲଢିଲା, ଦେଶକୁ ସ୍ୱାଧୀନ କଲା, ଏ ଦେଶକୁ ଶାସନ କଲା। ଆପଣମାନଙ୍କ ସେବାରେ ଏ ଦଳ ଆଜି ଫକୀର ହେଇଗଲା, କିନ୍ତୁ ଆପଣମାନଙ୍କୁ ଲୁଟ୍ କଲା ନାହିଁ। 25 ବର୍ଷ ଦଳର ଗୋଟିଏ ଦଳ ଆଜ୍ଞା, ଇଏ ଆପଣମାନଙ୍କୁ ଏଭଳି ଲୁଟିଲା, ସାରା ଭାରତ ବର୍ଷର ସବୁଠାରୁ ଧନୀ ଆଞ୍ଚଳିକ ଦଳ ହେଇଗଲା ଆଜ୍ଞା। କୋଭିଡରେ ସମସ୍ତେ ଦୁର୍ବିସହ ହେଲେ, ସମସ୍ତଙ୍କର ଆର୍ଥିକ ପରିସ୍ଥିତି ଖରାପ ହେଇଗଲା। ଠିକ ସେତିକି ବେଳେ ବିଜୁ ଜନତା ଦଳ ପାଖାପାଖି 100 କୋଟିରେ ଆଜ୍ଞା ରାଜନୈତିକ ଦଳର ଭବନଟି ତିଆରି କରୁଛି। ମୁଁ ଘରର ଛପର ପକେଇ ପାରିଲି ନାହିଁ, ମୋ ଘରର ଚାଷୀଟି ଆଜ୍ଞା ଛପର ପକେଇ ପାରିଲା ନାହିଁ, ପୁଅ ଦାଦନ ଖଟିକି ଆସି ପାରିଲା ନାହିଁ ଆଜ୍ଞା କୋଭିଡରେ। ଠିକ ସେଇ ସମୟରେ ଆପଣ ମାନଙ୍କ ଏତେ ପଇସା ଆସିଲା ଆଜ୍ଞା, ଆପଣ ଭୁବନେଶ୍ୱରରେ ସରକାରୀ ଜାଗାକୁ କିଣିଲେ 25 କୋଟି, ଆଉ ତିଆରି କରାହଉଛି 100 କୋଟି। ପଇସା କାହାର ଆଜ୍ଞା? ଏ ପ୍ରଶ୍ନ ପଚାରନ୍ତୁ, ଏ ପଇସା କାହାର? କୋଉଠୁ ଆଣିଲେ ପଇସା? ତାଙ୍କର ମୁଖିଆ ନବୀନ ବାବୁଙ୍କ ଠାରୁ ଆରମ୍ଭ କରି ତାଙ୍କର ଯେତେ ଏମଏଲଏ ଆଉ ଏମପି ଆଉ ମନ୍ତ୍ରୀ ଆଜ୍ଞା, ସମସ୍ତଙ୍କୁ ଆହ୍ୱାନ ଦଉଛି, ଆପଣ ଯୋଉ ପଇସା ରୋଜଗାର କରୁଛନ୍ତି ସରକାରୀ ଭାବରେ, ବେତନ ପ୍ରାପ୍ୟ ବିଧାୟକ ବା ମନ୍ତ୍ରୀ ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ, ଆପଣଙ୍କର ଯୋଉ ରିଟର୍ନ ଫାଇଲ କରୁଛନ୍ତି ଆଜ୍ଞା ଇନକମ ଟ୍ୟାକ୍ସରେ, ଆପଣଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖେଇ ଦିଅନ୍ତୁ। ଆପଣମାନେ ବିଗତ 5 ବର୍ଷରେ, ବିଗତ 21 ବର୍ଷରେ ଆଜ୍ଞା ଆପଣଙ୍କ ଦଳକୁ କେତେ ପଇସା ଦେଇଛନ୍ତି? ଯଦି ଆପଣମାନେ ଦେଇନାହାନ୍ତି, ଏ ଦଳର ଶହ ଶହ କୋଟି ଟଙ୍କା ଆସିଲା କୋଉଠୁ? ଏ ପଇସା ଆମର ଆଜ୍ଞା। ଏ ଡାହାଣୀ ଆମକୁ ଶୋଷିଛି ଆଜ୍ଞା। ଏ ଡାହାଣୀ ବସ୍ତା, ବାଲିଆପାଳ ଆମ ସମସ୍ତଙ୍କୁ ଶୋଷିଲା, ସମସ୍ତଙ୍କୁ ଗରିବ କଲା। ଆଉ ଶେଷରେ ବସିଲା କଣ ଯେ ଆମ ପାଖରେ ସବୁଠୁ ଅଧିକ ପଇସା ଅଛି ଆଜ୍ଞା। ଏ କଂଗ୍ରେସ ପାର୍ଟିର ଆଦର୍ଶକୁ ଆଧାର କରି ମୁଁ କହୁଛି ଆଜ୍ଞା, ଏ ଦଳ ଫକୀର ହେଇଯିବ ଆପଣମାନଙ୍କର ସେବା କରି କରି, କିନ୍ତୁ ଧନିକ ସାଜିବା ପାଇଁ, ସମ୍ପନ୍ନ ହେବା ପାଇଁ ଆପଣଙ୍କୁ ଲୁଟ୍ କରିବ ନାହିଁ। ଇଏ ହଉଛି ଏ ଦଳର ଆଦର୍ଶ ଆଜ୍ଞା। ଯୋଉ 14 ନମ୍ବର, 15 ନମ୍ବରରେ ଯୋଉ ଆମର ଦଳର ପ୍ରାର୍ଥୀ ଅଛନ୍ତି କବିତା ସିଂ ଆଉ ବାସନ୍ତୀ ଅପା ଆଜ୍ଞା, ଏ ଜାଗାରେ ସଞ୍ଜୁ ଭାଇ ଏ ଜାଗାରେ ବସିଛନ୍ତି। ମୁଁ ତାଙ୍କ ସାମ୍ନାରେ ତାଙ୍କର ଅନୁମତି ନେଇକି ଏ କଥା ଘୋଷଣା କରୁଛି ଆଜ୍ଞା। ଧାଡ଼ି ଭାଙ୍ଗନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଜ୍ଞା। ଏ ଡାହାଣୀଙ୍କର ପଇସା ନିଅନ୍ତୁ, କିନ୍ତୁ ତାକୁ ଆଉ ଥରେ ସୁଯୋଗ ଦିଅନ୍ତୁ ନାହିଁ। ବାସନ୍ତୀ ଅପା ଆଉ କବିତା ଅପାଙ୍କୁ ଆପଣ ଆପଣଙ୍କର ମତଦାନ କରନ୍ତୁ। ଏ ଜୋନର ଯୋଉ ଜାଗାରେ ଯଦି ତାଙ୍କ ବିରୋଧରେ ଆସିବ ଆଜ୍ଞା ଦୁର୍ନୀତିର ଅଭିଯୋଗ, ସଞ୍ଜୁ ଭାଇ ଆଉ ସତ୍ୟ ନାୟକ ପ୍ରଥମେ ଆପଣଙ୍କ ପାଇଁ ଠିଆ ହେବେ। ଇଏ ଭାଷଣ ନୁହେଁ, ଇଏ ପ୍ରତିଶ୍ରୁତି ଆଜ୍ଞା, ଯୋଉଥିପାଇଁ କି ମୁଁ ଏ ଜାଗାକୁ ଆସିଛି। ଏକର ଜଣେ ଯିଏ ପୂର୍ବତନ ମନ୍ତ୍ରୀ ଆଉ ଜଣେ ମହିଳା ବିଧାୟକ ଅଛନ୍ତି ଆଉ ମୁଖ୍ୟ ସଚେତକ ଅଛନ୍ତି ଆଜ୍ଞା ଯିଏ ବିଧାନସଭାରେ, ଏମାନଙ୍କ ଭିତରେ ପଞ୍ଚାୟତ ନିର୍ବାଚନକୁ ନେଇକି ଏତେ ଭୟ ପଶିଛି। ବିଚରା ଜଣେ ମହିଳା ସେ ମହିଳା ହଉଛନ୍ତି ଶ୍ରୀମତୀ ପ୍ରମିଳା ମଲ୍ଲିକ, ପୂର୍ବତନ ମନ୍ତ୍ରୀ, ଏବେ ମୁଖ୍ୟ ସଚେତକ ବିଜୁ ଜନତା ଦଳର, ବିଧାନସଭାରେ ଇଏ ଖୁଲମ ଖୁଲା କଣ କହିଲେ? ଯଦି ବିଜୁ ଜନତା ଦଳକୁ ଭୋଟ ନ ଦବ, ତମର ରାସନ କାର୍ଡ କଟିବ, ତମର ବାର୍ଦ୍ଧକ୍ୟ ଭତ୍ତା କଟିବ, ତମର ଦିବ୍ୟାଙ୍ଗ ଭତ୍ତା କଟିବ, ତମର ଅଙ୍ଗନବାଡ଼ିରେ ପିଲାମାନଙ୍କୁ ଖାଇବା ପିଇବା ଠିକସେ ଦିଆଯିବ ନାହିଁ, ତମକୁ ସମସ୍ତ ସୁବିଧାରୁ ବଞ୍ଚିତ କରାଯିବ। ପ୍ରମିଳା ଅପା ଆଉ ତାଙ୍କର ମୁଖିଆଙ୍କୁ ପ୍ରଶ୍ନ ଆଜ୍ଞା, ଇଏ ଆପଣଙ୍କର ବୋପା ପଇସା ଆଜ୍ଞା? ଇଏ ହଉଛି ସମ୍ବିଧାନର ବ୍ୟବସ୍ଥିତ ପଇସା, ଅଧିକାର ଲୋକଙ୍କର। ଇଏ କୋଉ ସ୍ତରକୁ ହଜିଲେଣି ଦେଖନ୍ତୁ। ଇଏ ଏ ସ୍ତରକୁ ଗଲେଣି ଯେ ମୁଁ କହୁଥିଲି ଆଜ୍ଞା, ମାଇ ଏନୋଫିଲିସ୍ ମଶାର ଶୁଣ୍ଢଟାକୁ ମାରିଦେଲେ ଖେଳ ସରିଯିବ, ସେ ଶୋଷି ପାରିବ ନାହିଁ। କିନ୍ତୁ ଏଙ୍କର ଏତେ ପ୍ରକାର ଶୁଣ୍ଢ, ଇଏ ରାସନ କାର୍ଡ ଦୁର୍ନୀତିର ଶୁଣ୍ଢ ଅଲଗା, ବାର୍ଦ୍ଧକ୍ୟ ଭତ୍ତା ଶୁଣ୍ଢ ଅଲଗା, ପିଠା ଯୋଜନାର ଶୋଷଣର ଶୁଣ୍ଢ ଅଲଗା, ବାଲିକୁ ଖାଇବା ଶୁଣ୍ଢ ଅଲଗା। ଏକ ଶୁଣ୍ଢ ଭାଙ୍ଗିବାର ଗୋଟିଏ ମାତ୍ର ରାସ୍ତା ଅଛି। ଯଦି ବାସ୍ତବରେ ଏ ବହୁ ଶୁଣ୍ଢଧାରୀ ଡାହାଣୀକୁ ଯଦି ଆପଣ ସଫା କରିବା ପାଇଁ ଚାହୁଁଛନ୍ତି, ତାର ରାସ୍ତାଟିକୁ ଆଜି ଆପଣଙ୍କୁ ବତଉଛି ଆଜ୍ଞା। ତା ରାସ୍ତାଟି ହେଉଛି ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟଟି କଂଗ୍ରେସକୁ ଦିଅନ୍ତୁ। ଏ ଡାହାଣୀ ଆପେ ଆପେ। ମୁଁ ଏଇଥିପାଇଁ କହୁଛି, ଯଦି ଆପଣମାନେ ଏସବୁ ସତ୍ତ୍ୱେ ଯଦି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିକି ଦେଲେ, ଏକଠାରୁ ଆହୁରି ବଦମାସ ହଉଛି ଭାରତୀୟ ଜନତା ପାର୍ଟି। ଗୋଟେ ଟଙ୍କା ଭିତରେ ଯିଏ ସବୁ ଲୁଟ୍ କରିବେ, ତାଙ୍କୁ ଲୁଟ୍ କରିବେ। ବିଜୁ ଜନତା ଦଳରେ ଚାରଣା ଅଛନ୍ତି, ଚିଟଫଣ୍ଡ ଠକି ବିଚରା ବହୁତ କଷ୍ଟ କରିକି ବାଲେଶ୍ୱର ଜିଲ୍ଲାରୁ ସବୁଠାରୁ ଅଧିକ କହିଦଉଛି ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହେଇଛନ୍ତି। 72,000 ପୋଲିସ କର୍ମଚାରୀ ଅଛନ୍ତି ଆଜ୍ଞା ଓଡ଼ିଶା ସରକାରଙ୍କ ଗୃହ ବିଭାଗରେ, ଗୋଟେ ଟଙ୍କା ଆପଣ ଆଦାୟ କରିପାରିଲେ? ଅର୍ଥାତ୍ ଏ ପଇସା ଗଲା ତାଙ୍କରି ଫଣ୍ଡକୁ ଆଜ୍ଞା। କୁହାଗଲା କଣ, ଆମେ ଲଢୁଛୁ। ମୁଁ ସେଇଥିପାଇଁ କହୁଛି ଆଜ୍ଞା, ଇଏ ତମାମ ଘଟଣା ଯେଭଳି ଭାବରେ ଘଟୁଛି, ଇଏ ଚିଟଫଣ୍ଡ ପଇସା ଗଲା ତାଙ୍କ ପାଖକୁ, ଖଣି ଘୋଟାଲା ପଇସା ଗଲା ତାଙ୍କ ପାଖକୁ, ଏ ସବୁ ପରେ ମୁଁ କହୁଛି, ଯଦି ଆପଣମାନେ ବିଜୁ ଜନତା ଦଳ ଆଡ଼ିକି ଅନାନ୍ତି, ଅର୍ଥାତ୍ ମାଉସୀ ରହିଲା, ମୁଁ କହୁଛି ତୋରି କଥା, ଯଦି ଏ ସତ୍ତ୍ୱେ ଆପଣମାନେ ପୁଣି ତା ମୁହଁକୁ ଅନାନ୍ତି, ଅର୍ଥାତ୍ ଆପଣମାନେ କଳାହାଣ୍ଡିର ମମିତା ମେହେର ହତ୍ୟାକାରୀକୁ ସମର୍ଥନ କରୁଛନ୍ତି। ଏକ, ଯଦି ତାଙ୍କୁ ସମର୍ଥନ କରୁଛନ୍ତି, ଅର୍ଥାତ୍ ବାଲେଶ୍ୱର, ବାଲିଆପାଳ, ବସ୍ତା, ଜଳେଶ୍ୱର ଅଞ୍ଚଳର ଯେତେ ଚାଷୀ ଆତ୍ମହତ୍ୟା କଲେ, ଆପଣ ସେଥିପାଇଁ ଆପଣ ମଧ୍ୟ ଯିଏ ଦାୟୀ, ଆପଣ ତାକୁ ସମର୍ଥନ କଲେ। ତା ସତ୍ତ୍ୱେ ଯଦି ଆପଣ ପୁଣି ସହାୟତା କରୁଛନ୍ତି, ଏ ଇତିଶ୍ରୀ ଠାରୁ, ବେବିନା ଠାରୁ, କୁନ୍ଦୁଲି ଠାରୁ, ଏ ତମାମ ଗଣଧର୍ଷଣ ଆଉ ହତ୍ୟାରେ ଯୋଉମାନେ ଅଛନ୍ତି ସାମିଲ, ଆପଣ ସେଇମାନଙ୍କୁ ସମର୍ଥନ କଲେ। ଯଦି ଆପଣ ପୁଣି ଥରେ ସହାୟତା କରୁଛନ୍ତି, ଅର୍ଥାତ୍ ଇଏ ଜାଣିବେ ଯେ 5 ବର୍ଷରୁ 4 ବର୍ଷ 364 ଦିନ ଆମେ ଲଗାତାର ଆପଣଙ୍କୁ ହଇରାଣ କରିବୁ, ଲଗାତାର ଆପଣଙ୍କୁ ଗରିବ କରିବୁ, ଲଗାତାର ଆପଣଙ୍କୁ ସବୁ ପ୍ରକାର ହଇରାଣ କରିବୁ, ଆଉ ଗୋଟିଏ ଦିନ ଆପଣଙ୍କୁ କିଛି ପଇସା ଦେବୁ ଆଉ ଆପଣଙ୍କୁ ଭୋଟ ଦେବୁ, ପୁଣି ଥରେ ଆପଣଙ୍କୁ ଶୋଷଣ କରିବୁ। ଏ ଧାରା ଆଜ୍ଞା ଭାଙ୍ଗନ୍ତୁ। ଏତିକି କେବଳ, ଏ ଭାଷଣ ନାହିଁ ଆଜ୍ଞା, ଏ ବାସ୍ତବ କଥା। ଆପଣ ନିଜ ନିଜ ମନକୁ ପଚାରନ୍ତୁ। 70 ଲକ୍ଷ ମହିଳାଙ୍କୁ କହିଲେ କି କଣ ସ୍ୱୟଂ ସହାୟକ ଗୋଷ୍ଠୀରେ ଆଜ୍ଞା ଆମେ ସଶକ୍ତ କରୁଛୁ। ଗୋଟିଏ ମହିଳାଙ୍କର ଆମେ ମାଗିଲୁ ବିଧାନସଭାରେ, ମୁଁ କହୁଛି, ବିଧାନସଭା ପବିତ୍ର ଗୃହରେ ତାଙ୍କୁ ପ୍ରଶ୍ନ ପଚରାଗଲା ଯେ ଆପଣ 10ଟି, 100ଟି ନହେଲେ 10ଟି ସ୍ୱୟଂ ସହାୟକ ଗୋଷ୍ଠୀର ହିସାବ ଦିଅନ୍ତୁ, ନାଁ ଆଉ ଠିକଣା ଦିଅନ୍ତୁ, ଯୋଉ ଜାଗାରେ କି ସଦସ୍ୟମାନେ ଯୋଉମାନେ ଏମାନେ ସ୍ୱୟଂ ସହାୟକ ବା ଏସ୍ଏଚଜିରେ କାମ କରିକି ମହିଳାମାନେ ବିପିଏଲ ତାଲିକାର ଉପରକୁ ଯାଇଛନ୍ତି, ଇନକମ ଟ୍ୟାକ୍ସ ଦଉଛନ୍ତି ଆଉ ସଶକ୍ତ ହେଇଛନ୍ତି। ଉତ୍ତର ଆସିଲା କଣ? ଇଏ ଗୋଟିଏ ବି ଦେଇପାରିଲେ ନାହିଁ। କହିଲେ ଗୋଟିଏ ବି ଉତ୍ତର ନାହିଁ। ଆଉ ଏଇ ଲୋକ ଆଜ୍ଞା ଫଟୋ ମାରି କହୁଛି 70 ଲକ୍ଷ ମହିଳାଙ୍କର ଆଜ୍ଞା। ମୋର ଦୁଃଖ ଏଇଥିପାଇଁ ଆଜ୍ଞା, ମୁଁ ଆଜ୍ଞା ଚାଷୀ ପରିବାରରୁ ଆସିଛି ଆଜ୍ଞା। ଏଠି କେତେ ଲୋକ ଅଛନ୍ତି, କାହାର ବାପା, କାହାର ଦାଦା, କାହାର ମଉସା, କାହାର ପରିବାର କିଏ ପିସା, କିଏ ମାମୁଁ, କିଏ ନା କିଏ ଚାଷ ସହିତ ଆଜ୍ଞା ଅଛି। ଏକମାତ୍ର ଗୋଟିଏ କଥା, ଯୋଉମାନେ ଆମର ଚାଷ କରୁଥିଲେ, ଏମାନେ କହୁଛନ୍ତି କଣ, ଭାରତୀୟ ଜନତା ପାର୍ଟି ସହିତ ମିଶିକି ଯେ ଚାଷୀକି କହୁଛନ୍ତି ଅନ୍ନଦାତା। ଦୁଃଖ ଏଇଥିପାଇଁ ଆଜ୍ଞା, ଯେ ଚାଷ କରେ, ଆମେ କହୁ ଯେ ମହାପ୍ରଭୁ ବଳଭଦ୍ରଙ୍କର ଇଏ ହଉଛନ୍ତି ଜାତି ଭାଇ ବା ଇଏ ହଉଛନ୍ତି ତାଙ୍କ ବିରାଦରୀ।
ବଳଭଦ୍ର ହେଉଛନ୍ତି ଚାଷର ଦେବତା ଆଜ୍ଞା। ଯେ ଚାଷ ଯିଏ କରେ, ଆମେ ତାକୁ ସମ୍ମାନ ଦଉ। ଏ କଂଗ୍ରେସର ନାରା ଥିଲା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଜ୍ଞା, ଜୟ ଯବାନ ଜୟ କିଷାନ। ଇଏ ଥିଲା କିଷାନଙ୍କର ଜୟ ଜୟକାର କରିବାର ନାରା ଆରମ୍ଭ କରିଥିଲା କଂଗ୍ରେସ। ମତେ ଦୁଃଖ ଲାଗୁଛି ଏଇଥିପାଇଁ, ହୃଦୟ କଥା ଆଜ୍ଞା, 20 ବର୍ଷ ଭିତରେ ଏଭଳି ନେତୃତ୍ୱ ନେଲେ, ଯିଏ ଅନ୍ନଦାତା ଥିଲା, ଏ ଚାଷୀଙ୍କୁ ହାତ ପତେଇବା ଶିଖେଇଦେଲେ ଆଜ୍ଞା। ଏ ଓଡ଼ିଶାର ଚାଷୀ ହାତ ପତଉନଥିଲା, ଯାହା ହାତ ଲଙ୍ଗଳ ଉପରେ ରହୁଥିଲା, ଯାହା ହାତ ଚାଷ କରୁଥିଲା, ଯିଏ ଅନ୍ନ ଦଉଥିଲା, ଆଜି ତାକୁ ହାତ ପତେଇବା ଶିଖେଇଦେଲେ। ବିକାଶ ନେତୃତ୍ୱକୁ ଆପଣ ଉପାଡ଼ିକି ଫୋପାଡ଼ି ସ୍କିମ୍ଟେ ତିଆରି କଲେ କାଳିଆ। ଇଏ ବିହନରେ କେଳେଙ୍କାରୀ କଲେ, ଇଏ ସାରରେ କେଳେଙ୍କାରୀ କଲେ, ଇଏ ଅମଳ ଦବାରେ କେଳେଙ୍କାରୀ କଲେ, ଇଏ ଧାନ ଗ୍ରହଣ କଲା ପରେ ଏମଏସପି ଦେଲେ ନାହିଁ। ଆଉ ଶେଷରେ ଠିକ ନିର୍ବାଚନ ପୂର୍ବରୁ କଣ କରିବେ ନା ଆଜ୍ଞା, କାଳିଆ ଦଉଛୁ, 2000 ଟଙ୍କା ଦିଅନ୍ତୁ ଆଜ୍ଞା। ନବୀନ ବାବୁ, ଆପଣଙ୍କର ବୋପା ଗୋସାବା ଚାଷ କରିଥାନ୍ତେ, ଏମିତି 2000 ଟଙ୍କା ଦେଇଥାନ୍ତେ? ଇଏ ସେ କାମ କରିବେ ନାହିଁ। କେତେ ଜଣ ବିଜୁ ଜନତା ଦଳର ବିଧାୟକ, ତାଙ୍କର ସାଂସଦ ଆଉ ଛାମୁଆ ନେତା ଯୋଉମାନେ ଅଛନ୍ତି, ତାଙ୍କ ପରିବାର କେତେ ଜଣ ମହିଳା ଏସ୍ଏଚଜିର ନେତୃତ୍ୱ ନେଉଛନ୍ତି, ମତେ ସାଥ ଦିଅନ୍ତୁ। ସେମାନେ ନେବେ ନାହିଁ। କଣ ପାଇଁ ନା ସେମାନେ ନେବେ ନାହିଁ, ଜାଲିଆତି ପଇସା ସେମାନଙ୍କ ପାଖରେ ଅଛି। ମୋର ମା, ମାଉସୀ, ଭଉଣୀକୁ ସେମାନେ ଏସ୍ଏଚଜି ଲଗେଇବେ ଆଉ ତାଙ୍କ ମୁଣ୍ଡ ଦେଇକି ସୁଧର ପଇସା ଖାଇବେ, କହିବେ 70 ଲକ୍ଷ ମହିଳା ସଶକ୍ତ। ଏ ଖରାରେ ଆପଣମାନେ କଂଗ୍ରେସ ପାଇଁ ଛିଡା ହେଇଛନ୍ତି, ସଞ୍ଜୀବ ଭାଇ ପାଇଁ ଛିଡା ହେଇଛନ୍ତି, କବିତା ଅପା ଆଉ ବାସନ୍ତୀ ଅପାଙ୍କ ପାଇଁ ଛିଡା ହେଇଛନ୍ତି। ମୁଁ ଆପଣମାନଙ୍କ ଠାରେ ଚିରଋଣୀ। ଆଉ ଏ ଆପଣମାନଙ୍କର ଧୈର୍ଯ୍ୟ ଦର୍ଶାଉଛି ଯେ ଆପଣମାନେ ପରିବର୍ତ୍ତନ ଚାହୁଁଛନ୍ତି। ଥରେ ବିଶ୍ୱାସ ସହିତ ହାତ ଉଠାନ୍ତୁ ଆଉ ଏ ହାତ ଚିହ୍ନରେ ଭୋଟ ଦିଅନ୍ତୁ। ଏ ଧାଡ଼ି ଭାଙ୍ଗନ୍ତୁ, ଓଡ଼ିଶାର ପ୍ରଗତି ସୁନିଶ୍ଚିତ। ଏହା ଆପଣ ନିଜେ କରିବେ। ଜୟ